ଆର୍ ମୁଁ ଯଦି ସମ୍ବଲପୁରରେ ଛିଡ଼ା ହେଇଥାନ୍ତି, ମୁଁ 100% ଜିତିଥାନ୍ତି। କାହିଁକି ନା ଏଇଟା ସମ୍ବଲପୁର ଭିଏସ୍ ହେଉଛି, ତୁମେ ମନା କର।
ସେଥିପାଇଁ
ତୁମେ କୋଉ କୁଲର ଲୋକ? ତୁମେ ବିଜେପି ବାଲା ଏଠି ପଳେଇ ଆସିଛ, ଆଉ ଏଠି ଆଉ ମତେ ସିଏମଙ୍କ ପାଖକୁ ଯାଇ ଦଉନ।
ସେଥିପାଇଁ ହେଲା ଭୋଗ
ଏ ସବୁ ଅଭିଶାପ, ସବୁ ଅଭିଶାପ ପଡିଲା ନା ଲୋକଙ୍କ।
ଖଗେଶ୍ୱର ଅଭିଶାପରେ ନବୀନ ବାବୁ ହାରିଗଲେ।
ନା, ମୋର ଅଭିଶାପ ନାହିଁ। ମୋର ତ ପ୍ରେମ ଆଗରୁ ଯେମିତି ଥିଲା, ଏବେ ବି ଅଛି। ଏମାନଙ୍କୁ ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆ ହେଇଥିଲା, ମାନସ ମଙ୍ଗରାଜକୁ ଦେଖନ୍ତୁ, ଗଞ୍ଜାମର ଅବଜର୍ଭର କରିକି ପଠାଇଲେ। ଅବଜର୍ଭର କରିକି ଯେତେବେଳେ ପଠେଇଲେ, ସେମାନେ ସେଠି କ'ଣ କରିବା? ସବୁ କନଷ୍ଟିଚୁଏନ୍ସିର ସମସ୍ତଙ୍କ ସହିତ ଲିଙ୍କ ରଖିକି ସମସ୍ତଙ୍କ କାର୍ଯ୍ୟାନୁଷ୍ଠାନକୁ ଦେଖିବା କଥା ଏବଂ ସର୍ଚ୍ଚ କରିବା କଥା, କିଏ କ'ଣ କରୁଛି, କିଏ ନ କରୁଛି, କୋଉଠି ଦୁର୍ବଳ ରହୁଛି, କୋଉଠି ଯିବା କଥା। ନାହିଁ, ଏମାନେ ଯାଇକି ଗୋପାଳପୁର ସି ବିଚ୍ରେ ରହିକି, ସି ବିଚ୍ ନୁହଁ ନା ସେଟା ଗୋପାଳ ବିଚ୍, ଗୋପାଳପୁର ବିଚ୍, ମେଫେୟାର ହୋଟେଲ ରହିକି ତୁମେ ଯଦି ସମସ୍ତଙ୍କଠୁ କଲେକ୍ସନ୍ କରିବ ଏବଂ ମସ୍ତି କରିବ, ତୁମେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପାଇବ? ନିର୍ମୂଳ ହେଇଗଲା। ନବୀନ ସାର୍ ଖାଲି ଜିତିଲେ, ରମେଶ ଜେନା ସେଠି ଜିତିଲା, ବାକି ସବୁ ମୂଲପୋଛ ହେଇଗଲା। ଏ ସବୁର କାରଣ କିଏ? ଏ ସବୁର କାରଣ ହଉଛନ୍ତି ଆମର ଗଞ୍ଜାମର ଅବଜର୍ଭର ମାନସ ମଙ୍ଗରାଜ। ନୂଆ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଯିବି, ବାକି ମୁଁ ଯାଇ। ଆର୍ ମୁଁ ଯଦି ସମ୍ବଲପୁରରେ ଛିଡ଼ା ହେଇଥାନ୍ତି, ମୁଁ 100% ଜିତିଥାନ୍ତି। କାହିଁକି ନା ଏଇଟା ସମ୍ବଲପୁର ଭିଏସ୍
ଆପଣ ଧର୍ମେନ୍ଦ୍ର ପ୍ରଧାନ ସହିତ
ହଁ, ୟେସ୍, ମୁଁ ଲଢ଼ିଥାନ୍ତି ଏବଂ ମୁଁ ଜିତିଥାନ୍ତି। କାହିଁକି ନା ଏମାନେ ଭ୍ୟାଲୁ ବୁଝିପାରିଲେନି, କାହାର ଭ୍ୟାଲୁ କେତେ। ଆରେ,
ତାହେଲେ ବବି ଭାଇ କଣ ଭ୍ୟାଲୁ ବୁଝିପାରିଲେ?
ବବି ଭାଇ ବୁଝିଲେନି କି ସମ୍ବଲପୁରିଆକୁ ଦେବା ନା ମୁଁ ଲଢିବି ସେଠି।
କୋଟି କୋଟି ଟଙ୍କା ସେଠି।
କୋଟି କୋଟି ଖର୍ଚ୍ଚ କରିବାକୁ ପଡିନଥାନ୍ତା। ନବୀନ ପଟ୍ଟନାୟକର ଏ 3 ନମ୍ବର କୁକୁର ଯାଇକି ସେଠି ଜିତିଥାନ୍ତା। ଭିଖାରୀ କଟୁରୀ ଧରିକି ମୁଁ ଯାଇଥାନ୍ତି ଆଉ ଭୋଟ ମାଗିଥାନ୍ତି।
ତାହେଲେ ବବି ଦାସ କେମିତି ହାରିଗଲେ, ଏତେ ପାୱାରଫୁଲ ନେତା ହେଇକି?
ପାୱାରଫୁଲ ନେତା, ଫିଲିଙ୍ଗସ୍ ଅଛି ନା। ଆରେ, ପଶ୍ଚିମ ଓଡ଼ିଶାର
3 ନମ୍ବର କୁତ୍ତା କିଏ?
ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା ହିସାବରେ କିଏ ମତେ ଦେଇଛନ୍ତି ନାଁଟା? ଏ ବିଜେପି ବାଲା ହିଁ ମତେ ନାଁ ଦେଇଛନ୍ତି କି ଏଇଟା ଗୋଟେ ନବୀନ ପଟ୍ଟନାୟକ 3 ନମ୍ବର। ମୁଁ ହଁ କରିବି, କାହିଁକି ନା ମୁଁ ଏତେ ଦିନ ଶୁଣି ଶୁଣି 15 ବର୍ଷ ଶୁଣି ଶୁଣି
ପ୍ରଥମ କୁତ୍ତା କିଏ, ଦ୍ୱିତୀୟ କୁତ୍ତା କିଏ? ଆପଣ ଯଦି 3 ନମ୍ବର କୁତ୍ତା, ପ୍ରଥମ କୁତ୍ତା, ଦ୍ୱିତୀୟ କୁତ୍ତା କିଏ?
ଦିଟା କୁତ୍ତା ଘରେ ପଶିଛନ୍ତି। ନବୀନ ସାର୍ ତାଙ୍କୁ ବହୁତ ଗେଲ କରନ୍ତି, ଚକୋଲେଟ ଖାଆନ୍ତି, ସବୁ ବହୁତ ଗେଲ କରନ୍ତି। ମୁଁ 3 ନମ୍ବର କୁତ୍ତା ହେବାକୁ ଚାହୁଁଛି, ମତେ ସେ ପରମିସନ ସେ ଦେଇନାହାନ୍ତି। ଏମାନଙ୍କୁ ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆ ହେଇଥିଲା, ମାନସ ମଙ୍ଗରାଜକୁ ଦେଖନ୍ତୁ, ଗଞ୍ଜାମର ଅବଜର୍ଭର କରିକି ପଠାଇଲେ। ଅବଜର୍ଭର କରିକି ଯେତେବେଳେ ପଠେଇଲେ, ସେମାନେ ସେଠି କ'ଣ କରିବା? ସବୁ କନଷ୍ଟିଚୁଏନ୍ସିର ସମସ୍ତଙ୍କ ସହିତ ଲିଙ୍କ ରଖିକି ସମସ୍ତଙ୍କ କାର୍ଯ୍ୟାନୁଷ୍ଠାନକୁ ଦେଖିବା କଥା ଏବଂ ସର୍ଚ୍ଚ କରିବା କଥା, କିଏ କ'ଣ କରୁଛି, କିଏ ନ କରୁଛି, କୋଉଠି ଦୁର୍ବଳ ରହୁଛି, କୋଉଠି ଯିବା କଥା। ନାହିଁ, ଏମାନେ ଯାଇକି ଗୋପାଳପୁର ସି ବିଚ୍ରେ ରହିକି, ସି ବିଚ୍ ନୁହଁ ନା ସେଟା ଗୋପାଳ ବିଚ୍, ଗୋପାଳପୁର ବିଚ୍, ମେଫେୟାର ହୋଟେଲ ରହିକି ତୁମେ ଯଦି ସମସ୍ତଙ୍କଠୁ କଲେକ୍ସନ୍ କରିବ ଏବଂ ମସ୍ତି କରିବ, ତୁମେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପାଇବ? ନିର୍ମୂଳ ହେଇଗଲା। ନବୀନ ସାର୍ ଖାଲି ଜିତିଲେ, ରମେଶ ଜେନା ସେଠି ଜିତିଲା, ବାକି ସବୁ ମୂଲପୋଛ ହେଇଗଲା। ଏ ସବୁର କାରଣ କିଏ? ଏ ସବୁର କାରଣ ହଉଛନ୍ତି ଆମର ଗଞ୍ଜାମର ଅବଜର୍ଭର ମାନସ ମଙ୍ଗରାଜ।